ନମସ୍କାର ଫ୍ରେଣ୍ଡସ୍, ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ଆଗରୁ ଜାଣିଛନ୍ତି କିମ୍ବା ଆମ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତାହେଲେ ଆପଣମାନେ ଜାଣିଥିବେ, ଗୋଟେ ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି। ଓଡ଼ିଶା ପୋଲିସ ତରଫରୁ ଯେଉଁ ଗୋଟେ ନିଯୁକ୍ତି ଆସିଥିଲା, ସେଥିରେ ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି ସେ ବିଷୟରେ। ସେଥିରେ ଆପଣ କହିଦେଇଥିଲି କିପରି ଆପଣମାନେ ଆବେଦନ କରିବେ ଏବଂ କ'ଣ ଥିଲା ଏଲିଜିବିଲିଟି କ୍ରାଇଟେରିଆ, ସବୁକିଛି ଡିଟେଲ୍ସ ମଧ୍ୟ ମୁଁ କହିଦେଇଥିଲି ସେଇ ଭିଡ଼ିଓରେ। କିନ୍ତୁ ଆଜି ଯେଉଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ନେଇ ଆସିଛି, ସେଇ ଗତ ଭିଡ଼ିଓରେ କିଛିଟା ଫ୍ରେଣ୍ଡସ୍ କମେଣ୍ଟ କରିଥିଲେ, ଭାଇ, ଏଇ ଯେଉଁ ପୋଲିସ ଚାକିରି କରୁଛନ୍ତି ତ କେମିତି କ'ଣ କ୍ୱାଲିଫିକେସନ୍ ସବୁ ନେଉଛନ୍ତି, କ'ଣ କ୍ୱାଲିଫିକେସନ୍ କରିଥିଲେ କେତେ କ'ଣ ଗ୍ରେସ୍ ମାର୍କ ମିଳେ ଏବଂ କେତେ କ'ଣ ହାଇଟ୍ ଥିଲେ ଆମେ ଏଇ ଚାକିରିଟି କରିପାରିବା, ପୋଲିସ ଚାକିରିଟି। ତ ସେ ବିଷୟରେ ଗୋଟେ ଅଫିସିଆଲ ଭିଡ଼ିଓ ନେଇ ଆସନ୍ତୁ। ତ ଫାଇନାଲି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ନେଇ ଆସିଛି। ଏଇ ଭିଡ଼ିଓରେ ଆପଣଙ୍କୁ ପୁରା ଡିଟେଲ୍ସ କହିଦେବି, କେମିତି ଆପଣ ସିଲେକ୍ସନ୍ ହେବେ ପୋଲିସ ଚାକିରି। ଯଦି ଆପଣ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଆପଣ କିପରି ସିଲେକ୍ସନ୍ ହେବେ, କ'ଣ ଆପଣ କ୍ୱାଲିଫିକେସନ୍ କରିଥିଲେ ଆପଣଙ୍କୁ କେତେ କ'ଣ ଗ୍ରେସ୍ ମାର୍କ ମିଳିବ ଏବଂ ତା ସହିତ ଆପଣଙ୍କର କେତେ ହାଇଟ୍ ଥିବା ଦରକାର, କେତେ ୱେଟ୍ ଥିବା ଦରକାର, କେତେ କ'ଣ ୱେଟ୍ ଥିଲେ, କେତେ କ'ଣ ହାଇଟ୍ ଥିଲେ ଆପଣ ଜବ୍ ପାଇଁ ସିଲେକ୍ସନ୍ ହୋଇପାରିବେ ପୋଲିସ ଜବ୍ ପାଇଁ। ତ ସବୁକିଛି ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓରେ କହିଦେବି। ଏବଂ ଯଦି ଆପଣମାନେ ଗତ ଭିଡ଼ିଓ ଦେଖିନାହାନ୍ତି, ଯାହାକି ଯେଉଁ ଆପଣ ଗତ ଭିଡ଼ିଓରେ ଆପଣ କହିଥିଲି ଓଡ଼ିଶା ପୋଲିସ ତରଫରୁ ଯେଉଁ ନିଯୁକ୍ତି ବାହାରିଥିଲା, ସେଥିରେ ଆପଣ କିପରି ଆବେଦନ କରିବେ, ଯଦି ଆପଣମାନେ ଜାଣିନାହାନ୍ତି, ଗତ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେ ଲିଙ୍କରେ କ୍ଲିକ୍ କରି ଆପଣ ସେ ଭିଡ଼ିଓ ଦେଖନ୍ତୁ, ତାପରେ ଯାଇ ଆପଣ ଏଇ ଭିଡ଼ିଓକୁ ଦେଖିବେ। କାହିଁକିନା ଗତ ଭିଡ଼ିଓରେ ମୁଁ ପୁରା ଡିଟେଲ୍ସ କହିଦେଇଥିଲି ସେ ଜବ୍ଟିକୁ ଆପଣ କିପରି ଆବେଦନ କରିବେ, ଯେଉଁ ପୋଲିସ ନିଯୁକ୍ତି ବାହାରିଥିଲା ସେଇ ଜବ୍ଟିକୁ ଆପଣ କିପରି ଆବେଦନ କରିବେ, କ'ଣ ରହିଥିଲା ତା'ର କ୍ୱାଲିଫିକେସନ୍ ଡିଟେଲ୍ସ, ସବୁକିଛି ଡିଟେଲ୍ସ କହିଦେଇଥିଲି। ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ସେ ଲିଙ୍କରେ କ୍ଲିକ୍ କରି ଆପଣ ପ୍ରଥମେ ସେ ଭିଡ଼ିଓକୁ ଦେଖନ୍ତୁ ଏବଂ ଜବ୍ଟିକୁ ଆବେଦନ କରନ୍ତୁ ଏବଂ ତାପରେ ଏହି ଭିଡ଼ିଓକୁ ଦେଖନ୍ତୁ। କାହିଁକିନା ଏହି ଭିଡ଼ିଓରେ ଆପଣଙ୍କୁ କହିବି ଆପଣ କିପରି ସିଲେକ୍ସନ୍ ହେବେ ପୋଲିସ ଚାକିରି ପାଇଁ ଏବଂ ଆପଣଙ୍କର କେତେ ହାଇଟ୍ ଥିବା ଦରକାର, କେତେ ୱେଟ୍ ଥିବା ଦରକାର ଏବଂ ତା ସହିତ ଆପଣଙ୍କୁ କେତେ କ୍ୱାଲିଫିକେସନ୍ କରିଥିଲେ ଆପଣଙ୍କୁ କେତେ କ'ଣ ଗ୍ରେସ୍ ମାର୍କ ମିଳେ, ସେ ବିଷୟରେ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ସବୁଦିନ ଭଳି ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆଗକୁ ଏଭଳି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଚାହାନ୍ତି କିମ୍ବା ନୂଆ ନୂଆ ଜବ୍ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକଟି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ କିମ୍ବା ଅପକମିଂ ଯେଉଁ ନୋଟିଫିକେସନ୍ ଆସୁଛି ଜବ୍ର, ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ଆପଣମାନେ ସର୍ବପ୍ରଥମେ ଆବେଦନ ମଧ୍ୟ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା ବିନା ଟାଇମ୍ ୱେଷ୍ଟ ନ କରି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କୁ ରିକ୍ୱେଷ୍ଟ ରହିଲା, କାହିଁକିନା ଆପଣ ଯଦି ଏ ଭିଡ଼ିଓକୁ ସ୍କିପ୍ କରିଦେଉଛନ୍ତି, ତାହେଲେ ଆପଣ କିଛି ବି ଡିଟେଲ୍ ଜାଣିପାରିବେନି। କାହିଁକିନା ଆପଣମାନଙ୍କ ପାଇଁ କେବଳ ସ୍ପେଶିଆଲ୍ ଏ ଭିଡ଼ିଓଟି ନେଇ ଆସିଛି। ଆପଣ ଯଦି ପୋଲିସ ଚାକିରି କରିବା ପାଇଁ ଇଚ୍ଛୁକ, ଆପଣଙ୍କର କେତେ ହାଇଟ୍ ଥିବା ଦରକାର, କେତେ ୱେଟ୍ ଥିବା ଦରକାର ଏବଂ ଆପଣ କେତେ କ'ଣ କ୍ୱାଲିଫିକେସନ୍ କରିଥିବା ଦରକାର, ସେ ବିଷୟରେ କେବଳ ସ୍ପେଶିଆଲ୍ ଏ ଭିଡ଼ିଓଟି ଆପଣ କହିଦେବି। ତ ଚାଲନ୍ତୁ, ଭିଡ଼ିଓର ପୁରା ଡିଟେଲ୍ ଜାଣିନେବା। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଗୋଟେ PDF ସାହାଯ୍ୟରେ ଆପଣଙ୍କୁ ପୁରା ଡିଟେଲ୍ସ ବୁଝେଇଦେବି, କାହିଁକିନା ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ମୁଁ ଗୋଟେ PDF ଫାଇଲ୍ଟି ଓପନ୍ କରିଛି। ତ ଏଇ PDF file ସାହାଯ୍ୟରେ ଆପଣଙ୍କୁ ପୁରା ସବୁକିଛି ଡିଟେଲ୍ସ ବୁଝିବା ପାଇଁ ମୁଁ ଚେଷ୍ଟା କରିବି। ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଠିକ୍ ଅଛି? ତ ପ୍ରଥମେ ଆମେ ଜାଣିନେବା, ତ ଆପଣ ଯେଉଁ କ୍ୱାଲିଫିକେସନ୍ ଅନୁଯାୟୀ କେତେ କ'ଣ ଗ୍ରେସ୍ ମାର୍କ ମିଳିଥାଏ, ଠିକ୍ ଅଛି, ସେ ବିଷୟରେ ଆମେ ପ୍ରଥମେ ଜାଣିନେବା। ତ ପ୍ରଥମେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା ଓଡ଼ିଶା ପୋଲିସ ଚାକିରି ପାଇଁ, ତ ପ୍ରଥମେ ଯଦି ଆପଣ ଦଶମଟିଏ ପାସ୍ କରିଛନ୍ତି, ତ ଆପଣମାନେ ତ ଏଇ ଜବ୍ଟି ଆରାମସେ କରିପାରିବେ, ଆବେଦନ କରିପାରିବେ, କାହିଁକିନା ଦଶମ ପାସ୍ କରିଥିବା ପିଲାମାନଙ୍କ ପାଇଁ ଏଇ ଜବ୍ଟି ମଧ୍ୟ ଏଲିଜିବଲ୍ ଅଛି ଓଡ଼ିଶା ପୋଲିସ ପାଇଁ, ଠିକ୍ ଅଛି। ଏଥିରେ ଯଦି ଆପଣମାନେ ଫାର୍ଷ୍ଟ ଡିଭିଜନ୍ ରଖି ଦଶମଟିଏ ପାସ୍ କରିଛନ୍ତି, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ ମୁଁ କ'ଣ କହୁଛି। ଯଦି ଆପଣ ଫାର୍ଷ୍ଟ ଡିଭିଜନ୍ ରଖି ଦଶମ ପାସ୍ କରିଛନ୍ତି, ତାହେଲେ ଆପଣଙ୍କୁ ଏଠି କେତେ ମାର୍କ? 15 ମାର୍କ ଆପଣଙ୍କୁ ବୋନସ୍ ମିଳିବ, ଯାହାକି ଆୱାର୍ଡ଼ ହିସାବରେ 15 ମାର୍କ ଆପଣଙ୍କୁ ଏଠି ବୋନସ୍ ମିଳିଯିବ। ଏବଂ ତା ସହିତ ଯଦି ଆପଣ ସେଇ ଦଶମ ପାସ୍ କରିଛନ୍ତି ସେକେଣ୍ଡ ଡିଭିଜନରେ, ଠିକ୍ ଅଛି, ଯଦି ଆପଣ ସେଇ ଦଶମ ପାସ୍ କରିଛନ୍ତି ସେକେଣ୍ଡ ଡିଭିଜନରେ, ତାହେଲେ ଆପଣଙ୍କୁ ଏଠି 12 ମାର୍କ ଏଠି ବୋନସ୍ ମିଳିଯିବ, ଠିକ୍ ଅଛି। ଏବଂ ତା ସହିତ ଯଦି ଆପଣ ଦଶମ ପାସ୍ କରିଛନ୍ତି ଥାର୍ଡ଼ ଡିଭିଜନରେ, ଠିକ୍ ଅଛି, ଯଦି ଆପଣ ଦଶମ ପାସ୍ କରିଛନ୍ତି ଥାର୍ଡ଼ ଡିଭିଜନରେ, ତାହେଲେ ଆପଣଙ୍କୁ 10 ମାର୍କ ଏଠି ବୋନସ୍ ମିଳିବ, ଠିକ୍ ଅଛି। ଏବଂ ତା ସହିତ ଯଦି ଆପଣମାନେ କମ୍ପାର୍ଟମେଣ୍ଟାଲରେ ଯଦି ପାସ୍ କରିଛନ୍ତି ସେଇ ଦଶମଟିଏ, ତାହେଲେ ଆପଣଙ୍କୁ ଏଠି 8 ମାର୍କ ଏଠି ବୋନସ୍ ମିଳିବ। ତ ଫ୍ରେଣ୍ଡସ୍, ଧ୍ୟାନ ଦେଇ ଶୁଣନ୍ତୁ, ଆଉ ଥରେ ମଧ୍ୟ କହି ରଖୁଛି, ଯଦି ଆପଣ ଦଶମ ପାସ୍ କରିଛନ୍ତି, ମାନେ 10th ଯଦି ଆପଣ ପାସ୍ କରିଛନ୍ତି ଫାର୍ଷ୍ଟ ଡିଭିଜନ୍ ରଖି, ତାହେଲେ ଆପଣଙ୍କୁ ଏଠି 15 ମାର୍କ ଓଡ଼ିଶା ପୋଲିସ ପାଇଁ ଆପଣଙ୍କୁ ବୋନସ୍ ମିଳୁଛି। ଯଦି ଆପଣ ସେକେଣ୍ଡ ଡିଭିଜନରେ ପାସ୍ କରିଛନ୍ତି, ତାହେଲେ ଆପଣଙ୍କୁ ଏଠି 12 ମାର୍କ ଆପଣଙ୍କୁ ଏଠି ବୋନସ୍ ମିଳିବ। ଏବଂ ତା ସହିତ ଯଦି ଆପଣ ଥାର୍ଡ଼ ଡିଭିଜନ୍ ରଖି ପାସ୍ କରିଛନ୍ତି, ତ ଆପଣଙ୍କୁ 10 ମାର୍କ ମିଳିବ। ଯଦି କମ୍ପାର୍ଟମେଣ୍ଟାଲ ଯଦି ପାସ୍ କରିଛନ୍ତି, ତାହେଲେ ଆପଣଙ୍କୁ 8 ମାର୍କ ଏଠି ବୋନସ୍ ହିସାବରେ ମିଳିବ, ମାନେ ଗ୍ରେସ୍ ମାର୍କ। ଯଦି ଆପଣମାନେ ଭାବୁଥିବେ ତ ଏଠି କେବଳ ଫାର୍ଷ୍ଟ ଡିଭିଜନ ପିଲାମାନେ ହିଁ କ୍ୱାଲିଫିକେସନ୍ କରିବେ ଏବଂ ସେକେଣ୍ଡ, ଥାର୍ଡ଼ କ୍ୱାଲିଫିକେସନ୍ କରିପାରିବେ ନାହିଁ। ତ ଏଇଟା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ତ ଯଦି ଆପଣ ଫାର୍ଷ୍ଟ ଡିଭିଜନ ରଖି ପାସ୍ କରିଛନ୍ତି, ତ ଆପଣ ଏ ଜବ୍ ପାଇଁ, ମାନେ ପୋଲିସ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ଯଦି ଆପଣ ସେକେଣ୍ଡ ଡିଭିଜନ ପାଇଁ ପାସ୍ କରିଛନ୍ତି, ତ ଆପଣ ମଧ୍ୟ ଏଲିଜିବଲ୍ ଅଛନ୍ତି। ଥାର୍ଡ଼ ଡିଭିଜନ ରଖି ପାସ୍ କରିଥିଲେ ମଧ୍ୟ ଏଲିଜିବଲ୍ ଅଛନ୍ତି। ଯଦି କମ୍ପାର୍ଟମେଣ୍ଟାଲ ଯଦି ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଲିଜିବଲ୍ ଅଛନ୍ତି। କିନ୍ତୁ ମେନ୍ କଥାଟି, ଆପଣ ଯଦି ଅଧିକ ମାର୍କ, ମାନେ ଫାର୍ଷ୍ଟ ଡିଭିଜନ ରଖି ଯଦି ପାସ୍ କରିଛନ୍ତି, ଆପଣଙ୍କୁ କିଛିଟା ମାର୍କ ଏକ୍ସଟ୍ରା ମିଳୁଛି, ମାନେ 15 ମାର୍କ ଏକ୍ସଟ୍ରା ମିଳିଯିବ। ସେକେଣ୍ଡ ଡିଭିଜନ ରଖିଥିଲେ 12 ମାର୍କ, ଥାର୍ଡ଼ ଡିଭିଜନ ରଖିଥିଲେ 10 ମାର୍କ ଏବଂ ଯଦି କମ୍ପାର୍ଟମେଣ୍ଟାଲ ରଖିଛନ୍ତି, ଆପଣ 8 ମାର୍କ ଏଠି ଗ୍ରେସ୍ ମିଳିବ। ଏଇଟା କେବଳ ଆପଣ ଟିକେ ଡିଫରେନ୍ସ ଅଛି, ଠିକ୍ ଅଛି। ଏବଂ ତା ସହିତ ଯଦି ଆପଣ ସପ୍ତମ ପାସ୍ କରିଛନ୍ତି ମଧ୍ୟ ଏଇ ଓଡ଼ିଶା ପୋଲିସ ଜବ୍ ପାଇଁ ଆପଣ ମଧ୍ୟ ଏଲିଜିବଲ୍ ଅଛନ୍ତି। କିନ୍ତୁ ଆପଣଙ୍କୁ ଏଠି କୌଣସି ବି ଗ୍ରେସ୍ ମାର୍କ ମିଳିବ ନାହିଁ, ଆପଣଙ୍କୁ ପୁରା 0 ମାର୍କ ସେଠି ମିଳିବ, ଠିକ୍ ଅଛି। କିନ୍ତୁ ଆପଣ କ୍ୱାଲିଫିକେସନ୍ କରିବେ ଏ ଜବ୍ ପାଇଁ, ଓଡ଼ିଶା ପୋଲିସ ଜବ୍ ଆପଣ ଆରାମସେ କରିପାରିବେ ଯଦି ଆପଣ ସପ୍ତମ ପାସ୍ କରିଛନ୍ତି। କିନ୍ତୁ ଆପଣଙ୍କୁ ଏଠି କୌଣସି ମାର୍କ ଆପଣଙ୍କୁ ଗ୍ରେସ୍ ମିଳିବ ନାହିଁ, ଠିକ୍ ଅଛି। ତ ତା ସହିତ ଆପଣ ମଧ୍ୟ ମୁଁ ଏଠି ଆପଣଙ୍କୁ ଏଜ୍ ଲିମିଟ୍ କଥା ମଧ୍ୟ କହିଦେଉଛି। ଏଇଟା ଆପଣଙ୍କୁ ଭୁଲି ଯାଇଥିଲି, ଏଜ୍ ଲିମିଟ୍ କଥା କହି ରଖୁଛି। ତ ଓଡ଼ିଶା ପୋଲିସ ଚାକିରି କରିବା ପାଇଁ ଆପଣଙ୍କୁ ନିହାତି 18ରୁ 25 ବର୍ଷ ଭିତରେ ହେଇଥିବା ଦରକାର ବୟସ। ଯଦି 18ରୁ ତଳକୁ ଅଛନ୍ତି, ତାହେଲେ ଆପଣ ପୋଲିସ ଚାକିରି କରିପାରିବେ ନାହିଁ, କିମ୍ବା 25ରୁ ଅଧିକ ଥିଲେ ମଧ୍ୟ ଆପଣ ପୋଲିସ ଚାକିରି କରିପାରିବେ ନାହିଁ। ଏବେ ଯେଉଁ ନୂଆ ନିୟମ ଅଛି, ତ ଆପଣ 18ରୁ 25 ବର୍ଷ ଭିତରେ ହେଇଥିବା ଦରକାର, ତାହେଲେ ଯାଇ ଆପଣ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି ଓଡ଼ିଶା ପୋଲିସ ଚାକିରି। ତ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ କଥା କହିଦେଲି, ଆପଣ କେତେ ମାର୍କ ଗ୍ରେସ୍ ମିଳେ ସେ ମାର୍କ କଥା ଆପଣଙ୍କୁ କହିଦେଲି। ତ ଏବେ ଆସନ୍ତୁ ଜାଣିନେବା ଫିଜିକାଲ୍ ଟେଷ୍ଟ, ଠିକ୍ ଅଛି। ଫିଜିକାଲ୍ ଟେଷ୍ଟରେ ଆପଣ କେତେ କ'ଣ ହାଇଟ୍ ଥିବା ଦରକାର ଏବଂ ଆପଣଙ୍କର ଏଜ୍ କେତେ ଥିବା ଦରକାର, ଆପଣଙ୍କ ଚେଷ୍ଟ କେତେ ଥିବା ଦରକାର, ଆସନ୍ତୁ ସେ ବିଷୟରେ କିଛି ଡିଟେଲ୍ ଜାଣିନେବା, ଠିକ୍ ଅଛି। ତ ପ୍ରଥମେ ଆପଣଙ୍କୁ କହି ରଖୁଛି, 1 ନମ୍ବରରେ ଆପଣ ଯଦି ହାଇଟ୍, ଯଦି ଆମେ ହାଇଟ୍ କଥା ଦେଖିବା, ଆପଣଙ୍କର ଯଦି 158ରୁ 159 ସେଣ୍ଟିମିଟର୍ସ ହେଉଛି ଆପଣଙ୍କ ହାଇଟ୍, ତାହେଲେ ଆପଣଙ୍କ ଏଠି କୌଣସି ବି ମାର୍କସ୍ ମିଳିବ ନାହିଁ, ବୋନସ୍ ଆପଣ ପୁରା 0 ମାର୍କସ୍ ହିଁ ରହିବ, କିନ୍ତୁ ଆପଣ କ୍ୱାଲିଫିକେସନ୍ କରିବେ, ଠିକ୍ ଅଛି। ଏବଂ ତା ସହିତ ଯଦି ଆପଣଙ୍କର 160ରୁ 162 ସେଣ୍ଟିମିଟର୍ସ ଆପଣଙ୍କର ହାଇଟ୍ ଥିବ, ତାହେଲେ ଆପଣଙ୍କୁ ଏଠି 1 ମାର୍କ ଏଠି ଆପଣଙ୍କୁ ଗ୍ରେସ୍ ମିଳିଯିବ, ଠିକ୍ ଅଛି। ଏବଂ ତା ସହିତ ଯଦି ଆପଣଙ୍କର 163ରୁ 165 ସେଣ୍ଟିମିଟର୍ସ ଆପଣଙ୍କର ହାଇଟ୍ ଥିବ, ଆପଣଙ୍କୁ ଏଠି 2 ମାର୍କ ଏଠି ବୋନସ୍ ମିଳିବ ଓଡ଼ିଶା ପୋଲିସ ଚାକିରି ପାଇଁ, ଠିକ୍ ଅଛି। ଏବଂ ତା ସହିତ ଯଦି ଆପଣଙ୍କର 166ରୁ 168 ସେଣ୍ଟିମିଟର୍ସ ଆପଣ ଯଦି ହାଇଟ୍ ରହୁଛି, ଆପଣଙ୍କୁ ଏଠି 3 ମାର୍କ ବୋନସ୍ ମିଳିବ, ଠିକ୍ ଅଛି। ଏବଂ ସେମିତି ଦେଖିବାକୁ ଗଲେ ଆପଣ ଯଦି 169ରୁ 172 ସେଣ୍ଟିମିଟର୍ସ ଆପଣଙ୍କ ହାଇଟ୍ ରହୁଛି, ତାହେଲେ ଆପଣଙ୍କୁ 4 ମାର୍କ ଆପଣଙ୍କୁ ଏଠି ବୋନସ୍ ମିଳିବ, ଠିକ୍ ଅଛି। ଏବଂ ତାପରେ ଯଦି ଆପଣଙ୍କ 173ରୁ 175 ସେଣ୍ଟିମିଟର୍ସ ଆପଣଙ୍କ ହାଇଟ୍ ରହୁଛି, ଆପଣଙ୍କୁ ଏଠି 5 ମାର୍କସ୍ ଏଠି ଆପଣଙ୍କୁ ବୋନସ୍ ମିଳିବ। ଏବଂ ତା ସହିତ 176ରୁ 177 ସେଣ୍ଟିମିଟର୍ସ ଯଦି ଆପଣ ହାଇଟ୍ ରହୁଛି, ଆପଣଙ୍କୁ ଏଠି 6 ମାର୍କସ୍ ବୋନସ୍ ମିଳିବ। ଏବଂ ଯଦି ଏବଭ୍ 178 ସେଣ୍ଟିମିଟର୍ସ ଆପଣଙ୍କ ରହୁଛି, ଆପଣଙ୍କୁ ଏଠି ହାଏଷ୍ଟ ମାର୍କ ମିଳିବ 8 ମାର୍କ, ଠିକ୍ ଅଛି। ଆପଣ ଧ୍ୟାନ ଦେଇ ଶୁଣନ୍ତୁ ମୁଁ କ'ଣ କହୁଛି, ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁ ନାହିଁ, କାରଣ ଆପଣ ଏଇ ଓଡ଼ିଶା ପୋଲିସ ଚାକିରି କରିବା ପାଇଁ ଆପଣ କିଛିଟା ଧାରଣା ଆପଣଙ୍କୁ ମିଳିଯିବ, ଠିକ୍ ଅଛି। ଆପଣ ମଧ୍ୟ କହିଦେଲି। ଏବଂ ତାପରେ ଆସନ୍ତୁ ଜାଣ ୱେଟ୍। 2 ନମ୍ବର ଆପଣ ୱେଟ୍ କଥା ଯଦି ଜାଣିବା, ଆପଣ ନିହାତି 50 କେଜି ୱେଟ୍ ହେଇଥିବା ଦରକାର। 50 କେଜିରୁ ଏବଭ୍ ଯଦି ଅଛନ୍ତି, ତ ଆପଣ ଜବ୍ ପାଇଁ ଏଲିଜିବୁଲ୍ ନାହାନ୍ତି। 50 କେଜି ଆପଣ ୱେଟ୍ ନିହାତି ହେବା ଦରକାର, ଠିକ୍ ଅଛି। ଏବଂ ତା ସହିତ ଆପଣ ଚେଷ୍ଟ କଥା କହିବି, 3 ନମ୍ବରରେ ଆପଣ 79 ସେଣ୍ଟିମିଟର୍ସ ଆପଣ ଯଦି ଚେଷ୍ଟ ଅଛି, ତାହେଲେ ଆପଣଙ୍କ ଏଠି 5 ମାର୍କ ଆପଣଙ୍କ ମିନିମମ୍ ମିଳିଯିବ, ଠିକ୍ ଅଛି। ଏବଂ ଯଦି 84 ସେଣ୍ଟିମିଟର୍ସ ହେଉଛି, ଆପଣଙ୍କୁ ସେଇ 5 ମାର୍କସ୍ ମିଳିବ ଆପଣ ବୋନସ୍, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଆପଣଙ୍କୁ ରଙ୍ଗ କହିଦେଲି, ମାନେ ଭୁଲ କହିଦେଲି। ଏଠି ଯେଉଁ ୱେଟ୍ କଥା ଆମେ କହିବା, ତ ନିହାତି ଆପଣ 50 କେଜି ଉପରକୁ ନିହାତି ଆପଣଙ୍କର ୱେଟ୍ଟା ଥିବା ଦରକାର। 50 କେଜି ତଳକୁ ହେଲେ ଆପଣ ଜବ୍ କରିପାରିବେ ନାହିଁ। ମିନିମମ୍ ୱେଟ୍ ଆପଣଙ୍କର 50 କେଜି ରହିଛି, ଠିକ୍ ଅଛି। ଏବଂ ତା ସହିତ ଆସନ୍ତୁ ଜାଣିବା ଫିଜିକାଲ୍ ଟେଷ୍ଟ ବିଷୟରେ, ଆପଣ ଆସନ୍ତୁ କିଛି ଜାଣିନେବା, ଠିକ୍ ଅଛି। ଫିଜିକାଲ୍ ଟେଷ୍ଟ ଆମେ କ'ଣ ଜାଣିବା ଏଠି? ତ ଆପଣଙ୍କ ଯେଉଁ କିଛି ଟେଷ୍ଟ ଥାଏ, ମାନେ ରନିଂ, ଏତିକି ମିନିଟ୍ରେ ଆପଣଙ୍କୁ ଏତିକି ମିଟର ଦୌଡ଼ିବାକୁ ପଡ଼ିବ, ସେ ବିଷୟରେ ଆସନ୍ତୁ କିଛି ଜାଣିନେବା, ଠିକ୍ ଅଛି। ପ୍ରଥମେ 1 ନମ୍ବର ଜାଣିନେବା ରନିଂ, ଠିକ୍ ଅଛି। ଆପଣଙ୍କ ରନିଂ ଯେଉଁ ମିଳେ ଆପଣଙ୍କୁ ଏଠି, ଆପଣଙ୍କ ରନିଂ କେତେ ବାଟ ଦୌଡ଼ିବାକୁ ପଡ଼ିବ ଆପଣ? 1.6 କିଲୋମିଟର, ପାଖାପାଖି 1.5 କିଲୋମିଟର ଉପରେ ଆପଣ ଦୌଡ଼ିବାକୁ ପଡ଼ିବ, ଠିକ୍ ଅଛି। ଆପଣଙ୍କୁ ଏଠି ମିନିମମ୍ ମାନେ 1.6 କିଲୋମିଟର ଦୌଡ଼ିବାକୁ ପଡ଼ିବ। କେତେ ମିନିଟ୍ରେ? 4ରୁ 6 ମିନିଟ୍ ଭିତରେ ଆପଣଙ୍କୁ 1.6 କିଲୋମିଟର ଦୌଡ଼ିବାକୁ ପଡ଼ିବ, ତାହେଲେ ଯାଇ ଆପଣ ଏଠି ଏ ଜବ୍ ପାଇଁ କ୍ୱାଲିଫିକେସନ୍ କରିପାରିବେ, ଠିକ୍ ଅଛି। ଏବଂ ତା ସହିତ କ୍ରସ୍ କାଉଣ୍ଟିଂ ହେବ ମଧ୍ୟ 5 କିଲୋମିଟର, ମାନେ ୱିଦିନ୍ 40 ମିନିଟ୍ରେ। ଯଦି ଆପଣ 40 ମିନିଟ୍ରେ 5 କିଲୋମିଟର ଦୌଡ଼ି ପାରିବେ, ତାହେଲେ ଆପଣ ମଧ୍ୟ କ୍ୱାଲିଫିକେସନ୍ କରିଯିବେ ଏଇ ଓଡ଼ିଶା ପୋଲିସ ପାଇଁ। ଠିକ୍ ଅଛି। ଯଦି ଆପଣ ଜମ୍ପ କଥା କହିବା, ବ୍ରଡ଼ ଜମ୍ପ କଥା କହିବା, ଯଦି ଆପଣ ଫାର୍ଷ୍ଟ ଚାନ୍ସରେ ଆପଣ ପାସ୍ କରୁଛନ୍ତି, ଜମ୍ପିଂ କରିଦେଉଛନ୍ତି, ତାହେଲେ ଆପଣ 2 ମାର୍କସ୍ ସେଠି ବୋନସ୍ ମିଳିବ। ଯଦି ସେକେଣ୍ଡ ଚାନ୍ସରେ ପାସ୍ କରୁଛନ୍ତି, ତାହେଲେ ଆପଣଙ୍କୁ 1 ମାର୍କ ବୋନସ୍ ମିଳିବ। ଯଦି ଆପଣ ଥାର୍ଡ଼ ଚାନ୍ସରେ ପାସ୍ କରୁଛନ୍ତି, ଆପଣ କୌଣସି ମାର୍କ ବୋନସ୍ ମିଳିବନି, କିନ୍ତୁ ଆପଣ କ୍ୱାଲିଫାଏ କରିଯିବେ। ଠିକ୍ ଅଛି। ଏବଂ ହାଇ ଜମ୍ପ କଥା ଯଦି ଆମେ ଦେଖିବା, ହାଇ ଜମ୍ପରେ ଯଦି ଆପଣ ଫାର୍ଷ୍ଟ ଚାନ୍ସରେ କ୍ୱାଲିଫିକେସନ୍ କରିଯାଉଛନ୍ତି, ତାହେଲେ ଆପଣ 2 ମାର୍କସ୍ ବୋନସ୍ ମିଳିବ। ଯଦି ଆପଣ ସେକେଣ୍ଡ ଚାନ୍ସରେ ପାସ୍ କରୁଛନ୍ତି, ଆପଣ 1 ମାର୍କ ବୋନସ୍ ମିଳିବ। ଆପଣ ଥାର୍ଡ଼ ଚାନ୍ସରେ ପାସ୍ କରୁଛନ୍ତି, ତ ଆପଣ କୌଣସି ମାର୍କ ବୋନସ୍ ମିଳିବନି, କିନ୍ତୁ ଆପଣ କ୍ୱାଲିଫିକେସନ୍ କରିଯିବେ। ତ ଫ୍ରେଣ୍ଡସ୍, ଏମିତି କିଛି ଇନଫର୍ମେସନ୍ ଆପଣମାନଙ୍କ ପାଇଁ ନେଇ ଆସିଥିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଆଗକୁ ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକଟି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ତ ଫ୍ରେଣ୍ଡ, ନିହାତି ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, କାହିଁକିନା ଆଗକୁ ଅପକମିଂ ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।